କେନ୍ଦ୍ରର ଆକାଂକ୍ଷୀ ଜିଲ୍ଲା ଗସ୍ତକୁ ନେଇ ଉଠିଲା ପ୍ରଶ୍ନ। ସମୀକ୍ଷା କାର୍ଯ୍ୟକ୍ରମ ସରକାରୀ ନା ଦଳୀୟ? ନାହିଁ ସ୍ଥାନୀୟ ନେତା ବିଧାୟକଙ୍କୁ ନିମନ୍ତ୍ରଣ। ବୈଠକରେ ଉପସ୍ଥିତ ରହୁଛନ୍ତି କେବଳ ବିଜେପି ନେତା। କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ଚେତାବନୀ, ଓଡ଼ିଶା ଆସିଲେ ହେବ ରାସ୍ତାରୋକ। ବିଜେଡିର ଦାବି, 90-10ରେ ଦିଅ ଅନୁଦାନ। ମାହାଙ୍ଗା କୁସୁପୁରରେ 5 ଜଣଙ୍କୁ ହତ୍ୟା ମାମଲା। କୋର୍ଟ ଚାଲାଣ ପୂର୍ବରୁ ଅଭିଯୁକ୍ତର ହେଲା ମେଡିକାଲ ଟେଷ୍ଟ। ଏକାକୀ ହତ୍ୟା କରିଥିବା ମାନିଲା ଶିବପ୍ରସାଦ। ପୂର୍ବରୁ ହତ୍ୟା ପାଇଁ କରିନଥିଲା ଯୋଜନା। ସେପଟେ ଅଭିଯୁକ୍ତ ପତ୍ନୀଙ୍କୁ ପଚରାଉଚରା, 2ଟି ମୋବାଇଲ ଜବତ। କଟକରେ ଏକାଠି ଜଳିଲା 5 ଜୁଇ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା। ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ 5 ଅଭିଯୁକ୍ତଙ୍କର ହେବ ଟିଆଇ ପରେଡ୍। ଚିହ୍ନଟ କରିବେ 3 ସାକ୍ଷୀ। 4 ପ୍ରତ୍ୟକ୍ଷଦର୍ଶୀଙ୍କର ହେଲା ବୟାନ ରେକର୍ଡ। ପ୍ରମାଣ ନଷ୍ଟ ପାଇଁ ଚଣ୍ଡିଖୋଲ ଯାଇଥିବା ବେଳେ ଟାଙ୍ଗି ଟୋଲଗେଟ୍ ସିସିଟିଭିରେ ଫଟୋ ହୋଇଥିଲା କଏଦ। ମୟୂରଭଞ୍ଜ ଉଦଳାରେ ବାଘ ଆତଙ୍କ। ମାତରସାହିରେ ଘର ସମ୍ମୁଖରୁ ଗାଈଙ୍କୁ ମାରି ଦେଖିବା ଅଭିଯୋଗ। ଘଟଣାସ୍ଥଳରେ ବନ ବିଭାଗର ଅନୁଧ୍ୟାନ। ପାଦ ଚିହ୍ନରୁ 2ଟି କଲରାପତରିଆ ବାଘ ଆସିଥିବା ଅନୁମାନ। ଭୟଭୀତ ଅବସ୍ଥାରେ ଗ୍ରାମବାସୀ। ବିଧବା ଓ ଜ୍ୱାଇଁଙ୍କ ଅମାନବୀୟ କାଣ୍ଡ। ସାମାନ୍ୟ ବଚସାରୁ ଯୁବକଙ୍କ ଉପରେ ଢାଳିଦେଲେ ଗରମ ତେଲ। ନୟାଗଡ଼ ଜିଲ୍ଲା ଚଢ଼େୟାପଲ୍ଲୀର ଘଟଣା। ମେଡିକାଲ ନେବା ରାସ୍ତାରେ ଚାଲିଗଲା ମଣିଆଙ୍କ ଜୀବନ। ମାମଲତକାର କରିବାକୁ ଯାଇଥିଲେ ପଡ଼ୋଶୀ ଘର। 2 ଅଭିଯୁକ୍ତ ଗିରଫ ପରେ କୋର୍ଟ ଚାଲାଣ। କେମିତି ସୁରକ୍ଷିତ ରହିବ ଶ୍ରୀମନ୍ଦିର? କିଭଳି ଗୁପ୍ତ ତଥ୍ୟ ହେବନି ଲିକ୍? ଶ୍ରୀମନ୍ଦିର ସୁରକ୍ଷା ନେଇ ଛତିଶା ନିଯୋଗ ବୈଠକରେ ପ୍ରସ୍ତାବ। ମୋବାଇଲ ଫୋନ୍ ସମ୍ପୂର୍ଣ୍ଣ ବାରଣ ନେଇ ବାଢ଼ିଲେ ଯୁକ୍ତି। ବିକ୍ଷୋଭ ବନ୍ଦ ନେଇ ବିଭିନ୍ନ ପ୍ରଦର୍ଶନକାରୀଙ୍କୁ କଲେ ଅନୁରୋଧ। ପୁରୀ ଜିଲ୍ଲାପାଳ କହିଲେ ଆସିବ ସ୍ୱତନ୍ତ୍ର ଏସ୍ଓପି। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଗଛରୁ ଓହ୍ଲାଉନି ଭାଲୁ। ଶତ ଚେଷ୍ଟା ପରେ ବି ନାକେଦମ ବନ ବିଭାଗ। ସବୁ କୌଶଳ ଫେଲ୍। ଭୟରେ ତଳକୁ ଆସୁନି ଭାଲୁ। ରେଞ୍ଜରଙ୍କ ସୂଚନା, ଆଜି ନ ଆସିଲେ କାଲି ହେବ ଟ୍ରାଙ୍କୁଲାଇଜ୍। ଖାଦ୍ୟ ଅନ୍ୱେଷଣରେ ଶାଳ ଗଛକୁ ଚଢ଼ି ଯାଇଥିବା ଅନୁମାନ। ଆସନ୍ତା 5 ଦିନ ଯାଏଁ କାଳବୈଶାଖୀ। ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ସମ୍ଭାବନା। ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ନବରଙ୍ଗପୁର, କଳାହାଣ୍ଡି ଆଦି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଅସହ୍ୟ ଗରମ ସାଙ୍ଗକୁ ହେବ ଗୁଳୁଗୁଳି।